Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିଛି, ନୋଟିସ୍ ବି ଆସିଛି। ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି, ଆପଣଙ୍କର ନୋଟିସ୍ଟିକୁ ଭଲସେ ଆପଣଙ୍କର ପଢ଼ିକି ତୁରନ୍ତ ଆବେଦନ କରନ୍ତୁ। ଆର ସାଲାରୀ ରହୁଛି ଆପଣଙ୍କର 25,000। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବାରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ଆସିଛି, ତାର ଫୁଲ୍ ଡିଟେଲ୍ସ ଆପଣଙ୍କର କ'ଣ ରହିଛି, ତାର ସିଲେକ୍ସନ୍ କେମିତି ହେବ, ଆପଣଙ୍କର ଏଜ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝର। ଏଇଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡେଟ୍ ଦେଖନ୍ତୁ ଏଠି 6/5/2022, 6/5/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏଠି ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଟିଚର ପୋଷ୍ଟ ବାହାରିଛି, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ଯାହାର ବି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦରକାର ଅଛି, ଡେସ୍କ୍ରିପସନ୍ ତଳେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣଙ୍କର ଫର୍ମଟି ପ୍ରୋଭାଇଡ଼ କରିଦେଇଛି, ସେଇଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି, ନେମ୍ ଅଫ୍ ଆପ୍ଲିକାଣ୍ଟ ଏଠି ଆପଣ ଫିଲ୍ଅପ୍ କରିବେ। ଏଠି କ'ଣ father's name, permanent address, present address, qualification, post applied, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି, ଆପଣଙ୍କର ତାକୁ ସବୁ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯଦି ପୋଷ୍ଟ ବାବଦରେ ଆପଣ ଯଦି ଦେଖିବା, ପ୍ରଥମେ ଆପଣ ଦେଖନ୍ତୁ, application are invited in the tending deserving candidate the impartial of principal। ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ରହୁଛି, ପିଜିଟି ପୋଷ୍ଟ ରହୁଛି, ଟିଜିଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ପ୍ରିନ୍ସିପାଲର ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କର 10ଟି ପୋଷ୍ଟ ରହୁଛି। ଯଦି ସାଲାରୀ କରି ଦେଖିବେ, ଆପଣଙ୍କର 45,000 ପର ମନ୍ଥ ରହୁଛି। ସେମିତି ଆପଣ ସେକେଣ୍ଡ ଯଦି ଆସିବା, ଆପଣଙ୍କର ପିଜିଟି, ଯେଉଁମାନେ କି ପିଜି କରିଥିବେ, ପିଜି ୱିଥ୍ ଆପଣଙ୍କର ବିଏଡ଼୍ କରିଥିବେ, ପିଜିଟି ଆପଣଙ୍କର କେମିଷ୍ଟ୍ରି ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି। ପିଜିଟି ଇଂଲିଶରେ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଥିଲାବେଳେ ପିଜିଟି ମ୍ୟାଥରେ ଆପଣଙ୍କର ତିନିଟା ଭ୍ୟାକେନ୍ସି ରହୁଛି। ପିଜିଟି ବାୟୋଲୋଜିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ତାର ସାଲାରୀ ରହୁଛି ଆପଣଙ୍କର 25,000 ପର ମନ୍ଥ ରହିବ। ସେମିତି ଥାର୍ଡ଼ରେ ଆପଣଙ୍କର ଟିଜିଟି ଏସ୍ଏସ୍ଟି, ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ବିଏଡ଼୍ କରୁଛନ୍ତି, ସେମାନେ ଟିଜିଟି ଏସ୍ଏସ୍ଟି ଆପଣ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟିଜିଟି ମ୍ୟାଥରେ ଆପଣଙ୍କର ଚାରିଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେମିତି ଆପଣ ଟିଜିଟି ଇଂଲିଶରେ ଆପଣଙ୍କର ଛଅଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲାବେଳେ ଟିଜିଟି ହିନ୍ଦୀରେ ଆପଣଙ୍କର ଚାରିଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟିଜିଟି ସାଂସ୍କ୍ରିଟରେ ଆପଣଙ୍କର ଚାରିଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣଙ୍କର ଏଠି ମନ୍ଥଲି ସାଲାରୀ ରହିବ ଆପଣଙ୍କର 20,000 ପର ମନ୍ଥ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଅଧିକ ଡିଟେଲ୍ସ ଆପଣ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.keonjhar.nic.in ଆପଣ ଭିଜିଟ୍ କରିପାରିବେ। ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଅଧିକ ଡିଟେଲ୍ସ ଆପଣ ଜାଣିପାରିବେ। ଯେଉଁ ଆପଣଙ୍କର ଆପ୍ଲାଏ କରିବେ, ଆପ୍ଲାଏରେ ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ତେଣୁକରି ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଇଏ ରହୁଛି ତାର ଆଡ୍ରେସ୍ ରହୁଛି। ଆପଣଙ୍କର ଯେଉଁ ପୋଷ୍ଟାଲ ବାବଦରେ ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ସେ ପୋଷ୍ଟାଲ ବାବଦରେ ଆପଣଙ୍କର ଆଡ୍ରେସ୍ ରହୁଛି District Education Officer, Keonjhar, at post District Keonjhar, pin number ଆପଣଙ୍କର 758001। ବାଇ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟ୍ରେସନ ପୋଷ୍ଟରେ ଆପଣଙ୍କର ଆପ୍ଲାଏ କରିପାରିବେ। 15 ଦିନ ଆପଣଙ୍କର ଯେବେଠୁ ଫର୍ମ ବାହାରିଲାଣି, ଆପଣ 6 ତାରିଖ ଦିନ ଆପଣଙ୍କର ବାହାରିଛି। 6 ତାରିଖ ଦିନ ଆପଣଙ୍କର ଯେଉଁ ନୋଟିସ୍ ଆସିଛି, 15 ଦିନ ଆପଣଙ୍କର ସେଇଠୁ ଆପଣଙ୍କର 15 ଦିନ ଆପଣ କାଉଣ୍ଟ କରିଦେବେ। 15 ଦିନ ପରେ ଆପଣଙ୍କର ଆପ୍ଲିକେସନ୍ ଆଉ ନିଆଯିବ ନାହିଁ। ତା ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଲିଜିବିଲିଟି ଦେଖିବା ଆପଣଙ୍କର ପ୍ରିନ୍ସିପାଲ ପାଇଁ, ଆପଣଙ୍କର ଯେଉଁମାନେ retired, educational qualification and age limit ଯଦି ଦେଖିବା, ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଆଉ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁମାନେ ବି ରିଟାୟାର୍ଡ କରୁଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ତାଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର, 65 ବର୍ଷରୁ ଅଧିକ ହୋଇନଥିବା ଦରକାର। ତା retired Joint Director or District Education Officer, Inspector of School, ସ୍କୁଲର ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି ବା Deputy Director Office of Equal Status within ଆପଣଙ୍କର 65 ବର୍ଷ ମାଷ୍ଟର ଡିଗ୍ରୀ ଯେଉଁମାନେ କରୁଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ପୋଷ୍ଟ ଅଫ୍ ପିଜିଟି ଆଉ TGT. The post of TGT or PGT can be filled the part time contractual basis in case of vacancy exist. ଆପଣଙ୍କର ଯେଉଁମାନେ କି ପିଜିଟି ଆଉ ଟିଜିଟି, ପିଜିଟି ଯଦି କହିବା, ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜଏନିଂ ହେବ। ଯେଉଁମାନେ ବିଏଡ଼୍ ୱିଥ୍ ଆପଣଙ୍କର ପିଜି ଆପଣଙ୍କର ପାସ୍ କରୁଛନ୍ତି, ସେଇମାନେ ହିଁ ଆପଣଙ୍କର ପିଜିଟି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଟିଜିଟି ପୋଷ୍ଟ ଯଦି କହିବା, ଯେଉଁମାନଙ୍କର ବିଏଡ଼୍ ୱିଥ୍ ଆପଣଙ୍କର +3 ଯେଉଁମାନେ ପାସ୍ କରୁଛନ୍ତି, ସେଇମାନେ ହିଁ ଆପଣ ଆପ୍ଲାଏ କରିବାକୁ ପଡ଼େ, ଆପ୍ଲାଏ କରିପାରିବେ। Document to be procedure to the retired employment ଛାଡ଼ନ୍ତୁ। ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ କେମିତି ରହିବ? ଆପଣଙ୍କର ଅଫଲାଇନ୍ ରହିବ। ଆପଣଙ୍କୁ କହିଛି, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ମାର୍କ ବେସିସ୍ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, the candidate will be required appear before the selection board of employment. The board will ascertain the suitable of the candidate by personal interview. ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କର the board will consider the career mark and interview performance for emphasis. ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ୍ୟାରିୟର ମାର୍କ ଆପଣଙ୍କର ଏମ୍ଫାସିସ୍ ଦିଆଯିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ। ଆପଣଙ୍କର ଯଦି କ୍ୟାରିୟର ମାର୍କ ଭଲ ଅଛି, କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ ଦୁଇଟାଙ୍କୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କର ଇଣ୍ଟରଭ୍ୟୁ ଡକାବ। ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ କରିବେ, ପୁଣି ଆପଣଙ୍କ କ୍ୟାରିୟର ମାର୍କକୁ ଆପଣଙ୍କର କାଉଣ୍ଟ, ଆପଣଙ୍କ କ୍ୟାରିୟର ମାର୍କ ଦେଖାଯିବ। ଯଦି ଦୁଇଟାକୁ ଆପଣଙ୍କର ଭଲ କଲେ, ତାହେଲେ ଆପଣଙ୍କୁ ନିହାତି ଭାବରେ ସିଲେକ୍ସନ୍ କରାଯିବ। ଇଏ ରହୁଛି ଆପଣଙ୍କର।
ଇଏ ରହୁଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍, ଆପଣଙ୍କର ମୁଁ ସାଲାରୀ କଥା ବି ଆପଣଙ୍କୁ କହିଦେଉଛି। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ଲାଗି, ଆର 6 ତାରିଖ ଦିନ ଆପଣଙ୍କ ନୋଟିସ୍ ଅଛି, 15 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁକରି ତୁରନ୍ତ ଆପଣଙ୍କର ଆବେଦନ କରନ୍ତୁ। Thank you.